ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଫିଫ୍ଥ MCMର ରେଜୁଲେସନଟି ଲେଖିବା। ପଞ୍ଚମ କ୍ଲଷ୍ଟର ସ୍ତରୀୟ ବୈଠକର ଶିକ୍ଷାବର୍ଷ 2025-26, ମାସ ହେଉଛି ନଭେମ୍ବର, ଅଧିବେଶନ ନମ୍ବର ହେଉଛି 5, ଅଦ୍ୟତା 3/11/2025 ତାରିଖ ସୋମବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଏଇଠି ନିଜ ନିଜ ବିଦ୍ୟାଳୟ ନାଁ ଲେଖିବେ। ଡାଇରେକ୍ଟୋରେଟ୍ ଅଫ୍ SCERT Odisha, ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା 6401, 24/10/2025 ତାରିଖ ଅନୁଯାୟୀ ପଞ୍ଚମ କ୍ଲଷ୍ଟର ସ୍ତରୀୟ ବୈଠକ ତା 1/11/2025 ତାରିଖ ଶନିବାର ଦିନ ଆମ୍ଭ କ୍ଲଷ୍ଟରର ସରକାରୀ ପ୍ରାଥମିକ ବିଦ୍ୟାଳୟ ଫିରିକିନାଳି ଠାରେ ଅନୁଷ୍ଠିତ ହୋଇଥିଲା। ଏଠି ନିଜ ନିଜ ଯେଉଁଠି ଅନୁଷ୍ଠିତ ହୋଇଥିବ, ସେଇ ବିଦ୍ୟାଳୟ ନାଁ ଲେଖିବେ। ତତ୍ପରେ 3/11/2025 ତାରିଖ ସୋମବାର ଦିନ ବିଦ୍ୟାଳୟ ସ୍ତରୀୟ ବୈଠକରେ ଆଲୋଚ୍ୟ ନିମ୍ନ ପ୍ରସଙ୍ଗ ଗୁଡ଼ିକ ପ୍ରଧାନ ଶିକ୍ଷୟିତ୍ରୀ ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରାଇଥିଲେ। ପ୍ରସଙ୍ଗ 1 ରହିଛି ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ପ୍ରଧାନ ଶିକ୍ଷୟିତ୍ରୀ ସହ ଶିକ୍ଷୟିତ୍ରୀମାନଙ୍କୁ ଆଜିର ବୈଠକକୁ ସ୍ୱାଗତ ଜଣାଇ କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରିଥିଲେ। ପ୍ରସଙ୍ଗ 2 ରହିଛି ପୂର୍ବ ବୈଠକର ବିଷୟବସ୍ତୁର ଆଲୋଚନା। ଚତୁର୍ଥ କ୍ଲଷ୍ଟର ସ୍ତରୀୟ ବୈଠକର ବିଷୟବସ୍ତୁ ପୁନଃ ସ୍ମରଣ ପ୍ରଧାନ ଶିକ୍ଷୟିତ୍ରୀ କରାଇଥିଲେ। ପ୍ରସଙ୍ଗ 3 ରହିଛି ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର। ନଭେମ୍ବର ମାସରେ ଶିଶୁ ବାଟିକା 3, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଗଳ୍ପ କାର୍ଡ଼, ବଡ଼ ଗପ ବହି କ'ଣ ସବୁ ରହିଛି, ତତ୍ସହିତ ଭାଷା, ଗଣିତ, ପରିବେଶର ପ୍ରସଙ୍ଗ, ଦକ୍ଷତା, ଶିକ୍ଷଣ ଫଳାଫଳ ଉପରେ ବିସ୍ତୃତ ଆଲୋଚନା କରାଯାଇଥିବା କଥା ପ୍ରଧାନ ଶିକ୍ଷୟିତ୍ରୀ ଅବଗତ କରାଇଥିଲେ। ତଦନୁଯାୟୀ ଶିକ୍ଷଣ କାର୍ଯ୍ୟ TLM ପ୍ରସ୍ତୁତି କରି ଶିକ୍ଷାଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରସଙ୍ଗ 4 ରହିଛି ବହୁ ଶ୍ରେଣୀୟ ଶ୍ରେଣୀ ପରିଚାଳନା, ଭାଷା ଓ ସଂଖ୍ୟାଜ୍ଞାନର ପାଠଟିକା ଓ ଶିକ୍ଷକଙ୍କ ଗତିବିଧି, ଯୋଜନା ପ୍ରସ୍ତୁତି ଓ ଉପସ୍ଥାପନା। ଆମ କ୍ଲଷ୍ଟରରେ ସୁକାନ୍ତ ସାର୍ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର FLN କିଟ୍ର ସାମଗ୍ରୀ, ଆକର୍ଷଣୀୟ TLM ବ୍ୟବହାର କରି ମୌଳିକ ସାକ୍ଷରତା ଶିକ୍ଷାଦାନ କରିଥିଲେ। ଅନ୍ୟ ଜଣେ ଶିକ୍ଷୟିତ୍ରୀ GK କିଟ୍ର ସାମଗ୍ରୀ ବ୍ୟବହାର କରି ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ମୌଳିକ ସଂଖ୍ୟାଜ୍ଞାନର ଶିକ୍ଷାଦାନ କରିଥିଲେ। ପରେ ଶ୍ରେଣୀ ପରିଚାଳନାର ସୁବିଧା ଅସୁବିଧା ଉପରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 5 ରହିଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଚେକ୍ ଲିଷ୍ଟ ଆଧାରରେ MCM ଆୟୋଜିତ ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ବାତାବରଣ ପର୍ଯ୍ୟବେକ୍ଷଣ କରିଥିଲେ। ଉକ୍ତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ କ'ଣ ସବୁ କରାଯିବାର ଆବଶ୍ୟକତା ରହିଛି, ତା ଉପରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 6, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା, ଶିକ୍ଷଣ ସୋପାନ ରେଜିଷ୍ଟର ଉପରେ। ଅକ୍ଟୋବର ମାସର ଶିକ୍ଷଣ ସୋପାନ ରେଜିଷ୍ଟରରେ ଶିକ୍ଷଣ ଫଳାଫଳ ତଥ୍ୟ CRCCଙ୍କୁ ପ୍ରଦାନ କରାଯାଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଓ ଗଣିତର ଷ୍ଟାର, ପ୍ଲସ୍, ତ୍ରିଭୁଜ ହାସଲ କରିଥିବା ତଥ୍ୟ ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ CRCCଙ୍କୁ ଦେଇଥିଲେ। ପ୍ରତି ସ୍ତରର ଉନ୍ନତି ପାଇଁ କି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତା ଉପରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 7, CRCCଙ୍କ ବିଦ୍ୟାଳୟ ପରିଦର୍ଶନ ଓ ଶୈକ୍ଷିକ ସହାୟତା। CRCC 40 minute ଶ୍ରେଣୀ ପର୍ଯ୍ୟବେକ୍ଷଣ ଚେକ୍ ଲିଷ୍ଟ ବ୍ୟବହାର କରି କରିବେ। ତିନୋଟି ଦିଗ ରହିଛି। ଗୋଟିଏ ଦିଗ ରହୁଛି ଶ୍ରେଣୀ ପର୍ଯ୍ୟବେକ୍ଷଣ, ଦ୍ୱିତୀୟ ପଏଣ୍ଟ ହେଉଛି ସ୍ପଟ୍ ଆସେସମେଣ୍ଟ, ତୃତୀୟ ଦିଗଟି ହେଉଛି ଆଲୋଚନା ପ୍ରତି ଦୃଷ୍ଟି। ଶ୍ରେଣୀ ପର୍ଯ୍ୟବେକ୍ଷଣରେ ବିଭିନ୍ନ ଲେସନ୍ ପ୍ଲାନ୍, ଶ୍ରେଣୀରେ ଛାପା ସାମଗ୍ରୀ ଟଙ୍ଗା ହେଇଛି ନା ନାହିଁ ଦେଖିବେ। ତା ସହିତ TLM ବେସ୍ରେ ପଢ଼ା ହେଉଛି ନା ନାହିଁ, ଶ୍ରେଣୀ ପରିଚାଳନା କରାଯାଉଛି ନା ନାହିଁ ଦେଖିବେ। ତାପରେ ସ୍ପଟ୍ ଆସେସମେଣ୍ଟରେ ଦୁଇ ଜଣ ପିଲାଙ୍କୁ ଡାକିକି ତାଙ୍କର ସେଇ ମାସର ଦକ୍ଷତା ଅନୁଯାୟୀ କିଛି ପ୍ରଶ୍ନ ପଚାରି କରିବେ। ତାପରେ ଆଲୋଚନା ପ୍ରତିପୁଷ୍ଟିରେ ରହିଛି, ଏସବୁ କାର୍ଯ୍ୟ କରିସାରିଲା ପରେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରି ନିଜର ତାଙ୍କର ଚେକ୍ ଲିଷ୍ଟ ପୂରଣ କରିବେ। ଏଇଭଳି ଭାବରେ କରାଯିବ। ଏହା ଉପରେ ସମସ୍ତ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଯାଇଥିବା କଥା ପ୍ରଧାନ ଶିକ୍ଷୟିତ୍ରୀ ଜଣାଇଥିଲେ। ପ୍ରସଙ୍ଗ 8 ରହିଛି ନିପୁଣ ବିଦ୍ୟାଳୟ।
ନିପୁଣ ବିଦ୍ୟାଳୟ ବିକାଶ ଉପରେ ବର୍ତ୍ତମାନ ସରକାର ଧ୍ୟାନ ଦେଉଛନ୍ତି। ତିନୋଟି ପ୍ରମୁଖ ଅଂଶ ରହିଛି। ଗୋଟିଏ ହେଉଛି ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ, ଅପରୂପ ଭିତ୍ତିଭୂମି, ଆମର ବିଭିନ୍ନ ସାମଗ୍ରୀ ବ୍ୟବହାର କରି ଶିକ୍ଷାଦାନ କରାଯାଉଥିବ। ଦୁଇରେ ହେଉଛି ଉନ୍ନତ ଶ୍ରେଣୀ ପରିଚାଳନା, ଅଭ୍ୟାସ ଓ ମାନ ନିର୍ଦ୍ଧାରଣ। ସପ୍ତାହରେ 4 ଦିନ ଅଭ୍ୟାସ କାର୍ଯ୍ୟ କରାଯିବ, ପଞ୍ଚମ ଦିବସରେ ପୁନରାବୃତ୍ତି କରାଯିବ, ଷଷ୍ଠ ଦିବସରେ ମାନ ନିର୍ଦ୍ଧାରଣ ବା ମୂଲ୍ୟାୟନ କରାଯିବ। ତିନିରେ ରହୁଛି ସମସ୍ତ ଶିକ୍ଷାର୍ଥୀଙ୍କ ଦ୍ୱାରା ସର୍ବନିମ୍ନ 60% ଶିକ୍ଷଣ ଫଳାଫଳ ହାସଲ। ଆମର ଶିକ୍ଷଣ ସୋପାନରେ ଯେମିତି 60% ପିଲା ରହୁଥିବେ, ଅଗ୍ରଗତି କରିଥିବେ, ତାପରେ କରାଯିବ। ତାପରେ ନିପୁଣ ବିଦ୍ୟାଳୟର ମୂଲ୍ୟାୟନ। ନିପୁଣ ବିଦ୍ୟାଳୟ ଯେଉଁଠି ହେଇଥିବ, ସେଠି ମୂଲ୍ୟାୟନ କରାଯିବ 100 ମାର୍କର। ଗୋଟେ ହେଉଛି ଭିତ୍ତିଭୂମି ପାଇଁ 20 ମାର୍କ, ଶୈକ୍ଷିକ କାର୍ଯ୍ୟାନ୍ୱୟନ ପାଇଁ 35 ମାର୍କ, ଶିକ୍ଷଣ ଫଳାଫଳ ପାଇଁ 45 ମାର୍କ, ଏଇଭଳି ମୋଟ 100 ମାର୍କ ରହିବ। ଏହା ଉପରେ ଆଲୋଚନା କରାଯାଇଥିବା କଥା ପ୍ରଧାନ ଶିକ୍ଷୟିତ୍ରୀ ଅବଗତ କରାଇଥିଲେ। ପ୍ରସଙ୍ଗ 9, SOP, teacher and student attendance। US app ମାଧ୍ୟମରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଉପରେ ଗୁରୁତ୍ୱ ପ୍ରଦାନ କରାଯିବା କଥା କୁହାଗଲା। ଏଥି ନିମନ୍ତେ ସିଆର୍ସିସିଙ୍କ ଓ ଏଚ୍ଏମ୍ଙ୍କ ଭୂମିକା ରହିଛି। ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ୟୁଏସ୍ ଆପ୍କୁ ଡାଉନଲୋଡ଼୍ କରି ଉପସ୍ଥାନ ପକାଇବା, ଉକ୍ତ ଆଧାରିତ କିଛି ସମସ୍ୟା ଆସିଲେ ସମାଧାନ ନିମନ୍ତେ ଲିଙ୍କ ପ୍ରଦାନ ଓ ୟୁଜର୍ ମ୍ୟାନୁଆଲ୍ସକୁ ବ୍ୟବହାରକୁ ସୁନିଶ୍ଚିତ କରାଗଲା। ତାପରେ ପ୍ରସଙ୍ଗ 10ରେ ଥିଲା ସଂକ୍ଷେପଣ। ଆଜିର ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକ ପୁନଃସ୍ମରଣ କରାଯାଇ ସଂକ୍ଷେପଣ କରାଯାଇଥିଲା। ଏହାକୁ ନିଜ ନିଜ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବା ପାଇଁ ସିଆର୍ସିସି ପରାମର୍ଶ ଦେଇଥିଲେ। ତିନୋଟି ଆକ୍ସନ୍ ଷ୍ଟେପ୍ ରହିଛି। ୟୁଏସ୍ ଆପ୍ ମାଧ୍ୟମରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ ନିୟମିତ ପକାଇବା। ଦୁଇରେ ରହିଛି ଶିକ୍ଷଣ ସୋପାନ ରେଜିଷ୍ଟରରେ ଶିକ୍ଷାର୍ଥୀମାନେ ଯେପରି 60% ଶିକ୍ଷଣ ଫଳାଫଳ ହାସଲ କରିବେ, ସେଥିପ୍ରତି ପ୍ରଚେଷ୍ଟା କରିବା। ତିନିରେ ରହିଛି ସିଆର୍ସିସିଙ୍କ ଦ୍ୱାରା ପ୍ରଦତ୍ତ ଆଗାମୀ କାର୍ଯ୍ୟ ଯୋଜନା ପ୍ରତିପୁଷ୍ଟି ଆଧାରରେ ଏବଂ ଶୈକ୍ଷିକ କ୍ୟାଲେଣ୍ଡର ଅନୁଯାୟୀ ଶିକ୍ଷଣ କାର୍ଯ୍ୟ କରିବା। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ ଘୋଷଣା କରିଥିଲେ। ଏଇଭଳି ଭାବରେ ଆମର ଫିଫ୍ଥ ଏମ୍ସିଏନ୍ର ରିଜୁଲେସନ୍ଟି ବିଦ୍ୟାଳୟରେ ଲେଖିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।